ବିଜେପିରେ ମିଶିବେ ରାଘବ ଚଢ଼ା। ପଞ୍ଜାବରେ ବିଜେପିର ହୋଇପାରନ୍ତି ନୂଆ ଚେହେରା। ଏଭଳି କିଛି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ସନ୍ଦେହ ବଢ଼ାଇଛି ରାଘବଙ୍କ ନୀରବତା। କିଛିଦିନ ହେଲାଣି ଦେଶରେ ଚର୍ଚ୍ଚାରେ ରହିଛନ୍ତି ଆପ୍ ସାଂସଦ ରାଘବ ଚଢ଼ା, ଯାହାକୁ ନେଇ ହେଉଛି ଏବେ ଚର୍ଚ୍ଚା। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ବିରୁଦ୍ଧରେ ଦଳର ହାଇକମାଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରଠାରୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ କଳ୍ପନା ଜଳ୍ପନା ଜୋର ଧରିଛି। ଏବେ ରାଘବ ନିଜେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ ଏକ ବଡ଼ ସଂକେତ ଦେଇଛନ୍ତି। ସୋସିଆଲ ମିଡିଆ ଭିଡିଓ ପୋଷ୍ଟରେ ସେ ନିଜସ୍ୱ ଦଳ ଗଠନ କରିବାକୁ କିଛି ଇଙ୍ଗିତ କରିଛନ୍ତି। ରାଘବ ଚଢ଼ା ସଂସଦରେ ସାଧାରଣ ଲୋକଙ୍କ ଚିନ୍ତାର ପ୍ରସଙ୍ଗ ଉଠାଇ ଆସୁଛନ୍ତି। ଗୋଟିଏ ସପ୍ତାହ ପୂର୍ବରୁ ଆପ୍ ରାଘବ ଚଢ଼ାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇ ଅଶୋକ କୁମାର ମିତ୍ତଲଙ୍କୁ ନୂତନ ଉପନେତା ଭାବେ ନିଯୁକ୍ତି କରିଥିଲା। ତାଙ୍କୁ ଦଳର କୋଟାରୁ ସଂସଦରେ କହିବାରୁ ମଧ୍ୟ ବାରଣ କରାଯାଇଥିଲା। ରାଘବ ଚଢ଼ା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ବଢୁଥିବା ମତଭେଦ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଦଳ ଛାଡ଼ିବା ସମ୍ଭାବ୍ୟ ସମ୍ଭାବନାର କଳ୍ପନା ଜଳ୍ପନା ମଧ୍ୟରେ ଚଢ଼ାଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ରାଜନୈତିକ ମହଲରେ ନୂତନ ବିତର୍କ ସୃଷ୍ଟି କରିଛି। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଏକ ରିଲ୍ ସେୟାର କରି ଏହାକୁ ଏକ ଆକର୍ଷଣୀୟ ଚିନ୍ତାଧାରା ଭାବେ ବର୍ଣ୍ଣନା କରିଛନ୍ତି। ଜଣେ କଣ୍ଟେଣ୍ଟ କ୍ରିଏଟର ପରାମର୍ଶ ଦେଇଛନ୍ତି ଯେ ରାଘବ ଚଢ଼ା ନିଜସ୍ୱ ଦଳ ଗଠନ କରିବା ଉଚିତ, ଯାହା ଯୁବପିଢ଼ିଙ୍କ ମଧ୍ୟରେ ବିଶେଷ ଭାବେ ଲୋକପ୍ରିୟ ହୋଇପାରେ। ତେବେ ଅନ୍ୟପଟେ ଶୁଣିବାକୁ ମିଳୁଛି, ରାଘବ କୁଆଡ଼େ ବିଜେପିରେ ମିଶିପାରନ୍ତି। ଯଦି ସେ ବିଜେପିରେ ମିଶନ୍ତି, ତେବେ ପଞ୍ଜାବର ବିଜେପି ପକ୍ଷରୁ ନୂଆ ଚେହେରା ହୋଇପାରନ୍ତି। ତେବେ ଏ ନେଇ ରାଘବ ଚଢ଼ା କିନ୍ତୁ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି। ରାଘବ ଚଢ଼ା ନିଜେ ନୂଆ ଦଳ ଗଢ଼ିବେ କି ବିଜେପିରେ ମିଶିବେ, ତାହା ଆଗାମୀ ସମୟରେ ଜଣାପଡ଼ିବ।